ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ତୁମମାନଙ୍କର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାକୁ ଆମେ କହିପାରିବା କଣ ଶେଷ ଅଧ୍ୟାୟ, ଯାହାର ନାମ ହେଉଛି ମାନବିକ ଅଧିକାର, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ଛୋଟିଆ ଅଭ୍ୟାସ କାର୍ଯ୍ୟଟିଏ ପିଲାମାନେ। ଦେଖ, ବର୍ତ୍ତମାନ ପ୍ରଶ୍ନାବଳୀ ଆସିଗଲା। ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ, ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କଣ, 5 ଧାଡ଼ିରେ ଲେଖ। ଏଇଟା ଗୋଟେ 5 ମାର୍କିଆ କିମ୍ବା 3 ମାର୍କିଆ ତୁମ ପରୀକ୍ଷାରେ ଆସିପାରେ। ତ ଚାଲ ଏହାର ଉତ୍ତରରେ କଣ ଲେଖିବ? ଜଣେ ବ୍ୟକ୍ତିର ଅଧିକାର ଅନ୍ୟ ଜଣଙ୍କ ବିରୁଦ୍ଧରେ ଦାବି ଅଧିକାର ଏମିତି ଅବସ୍ଥାରେ ସୃଷ୍ଟି କରେ ଯଦ୍ୱାରା ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟେ। ତୃତୀୟ ପଏଣ୍ଟରେ କଣ ଲେଖିବ? ସୁତରାଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଅଧିକାର ଆବଶ୍ୟକ। ଚତୁର୍ଥ ପଏଣ୍ଟରେ କଣ ଲେଖିବ? ଅଧିକାର ଯୋଗୁଁ ଜଣେ ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ସୁଖରେ ଜୀବନଯାପନ କରିପାରେ। ପଞ୍ଚମ ପଏଣ୍ଟ ବା ଭି ନମ୍ବର ପଏଣ୍ଟରେ କଣ ଲେଖିବ? ଏଣୁ ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ ରହିଛି। 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର ଲେଖ। ଆମର ଯୋଉ 5ଟି ମାନବିକ ଅଧିକାର ଅଛି, ଏହା ବିଷୟରେ ଲେଖିବାକୁ କହିଛି। ତ କଣ ଲେଖିବ? ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର ହେଲା ଜୀବନ ଧାରଣର ଅଧିକାର, ଦାସତ୍ୱରୁ ମୁକ୍ତି ହେବା ଅଧିକାର, ଆଇନ ଦୃଷ୍ଟିରେ ସମସ୍ତେ ସମାନ ଅଧିକାର ଏବଂ ଜୋର ଜବରଦସ୍ତି କାହାରିକୁ ବନ୍ଦୀ କରାନଯିବା ଅଧିକାର, ଭ୍ରମଣ କରିବାର ସ୍ୱାଧୀନତା ଇତ୍ୟାଦି। ସରିଲା। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି ଦେଖ, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନ କର। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବ। 3 ନମ୍ବର ଉତ୍ତର କଣ ଲେଖିବ ପିଲାମାନେ? ନା, ନାରୀମାନେ ପୁରୁଷଙ୍କ ପରି ଅଧିକାର ଉପଭୋଗ କରିବା ଉଚିତ, ଏହି ଯୁକ୍ତି ସପକ୍ଷରେ 3 ଗୋଟି ଯୁକ୍ତି ହେଲା, ଆଜିର ନାରୀ ଅବଳା ଦୁର୍ବଳା ନୁହେଁ, କାରଣ ସେମାନେ ସବୁ କ୍ଷେତ୍ରରେ ଏବେ ପୁରୁଷମାନଙ୍କ ଠାରୁ ଆଗରେ। ହିନ୍ଦୁ ସଂସ୍କୃତିରେ ମାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ ଏବଂ ନାରୀ ସକଳ ଶକ୍ତିର ଆଧାର, ମାତୃଶକ୍ତି ବିନା ସୃଷ୍ଟି ରହିବ ନାହିଁ। ଏଇ ତିନୋଟି ବଳିଷ୍ଠ ଯୁକ୍ତି ସରିଲା। ବର୍ତ୍ତମାନ ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କଣ ଦେଇଛି? ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ କରାଗଲା? 5 ଧାଡ଼ିରେ ଲେଖ। ତ ଏହାର ସଠିକ ଉତ୍ତର କଣ ଲେଖିବ? 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଯାଇଛି ଧାରା 21 କରେ। ଯଦିଓ ଆଗରୁ ଏହା ମୌଳିକ ଅଧିକାରରେ ନଥିଲା, ତାହାକୁ ଅନ୍ତର୍ଭୁକ୍ତ କରାଯିବା ଯଥେଷ୍ଟ କାରଣ ତଥା ତାତ୍ପର୍ଯ୍ୟ ରହିଛି। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ସାକ୍ଷରତା ହାର ଏବେ ମଧ୍ୟ ଉତ୍ସାହଜନକ ନୁହେଁ। ବିଭିନ୍ନ କାରଣରୁ ମୁଖ୍ୟତଃ ଦାରିଦ୍ର୍ୟ ଯୋଗୁଁ ବହୁ ଶିଶୁ ସ୍କୁଲ ଯାଇପାରନ୍ତି ନାହିଁ। ଏପଟେ ଦେଶରେ ସାକ୍ଷରତା ହାର ବୃଦ୍ଧି ନ ପାଇଲେ ଗଣତନ୍ତ୍ର ଦୁର୍ବଳ ହୋଇପଡ଼ିବ, ଜାତି ଗଠନରେ ବାଧା ସୃଷ୍ଟି ହେବ। ଏସବୁକୁ ବିଚାରକୁ ନେଇ ଶିଶୁମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଗଲା। ସରିଲା 4 ନମ୍ବର। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାରରେ ସ୍ୱର ଉତ୍ତୋଳନ କରିଥିଲେ ଲେଖ। ତ କଣ ଲେଖିବ? ଇଂରେଜୀ ଶାସନରେ ଭାରତରେ ଆମର ଝାନ୍ସୀ ରାଣୀ, ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 5 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ, କେଉଁ ଦିନ ସର୍ବଜନନୀ ମାନବିକ ଅଧିକାର ଘୋଷଣା କରାଗଲା? ଏହାର ଉତ୍ତରରେ କଣ ଲେଖିବ? 1948 ମସିହା ଡିସେମ୍ବର 10 ତାରିଖ ଦିନ ସର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ତାପରେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। ତ 7 ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ରହିଛି, ଶିଶୁମାନଙ୍କର ଶିକ୍ଷା ସମ୍ପର୍କରେ କେଉଁ ନୂଆ ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଛି? ତ ଏହାର ଉତ୍ତରରେ କଣ ଲେଖିବ? ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଆଇନ ଧାରା 21 କ କରି ଯୋଗ କରାଯାଇଛି। 7 ନମ୍ବର ସରିଲା। 8 ନମ୍ବର ବା ଏଇ ରାଜନୀତି ବିଜ୍ଞାନର ଶେଷ ପ୍ରଶ୍ନ ପିଲାମାନେ, ଏଇଟା ଅଭ୍ୟାସ କାର୍ଯ୍ୟରେ କଣ ରହିଛି? ତୁମେ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣର ଉଦାହରଣ ବ୍ୟତୀତ ଆଉ 2 ଜଣ ନାରୀ ଯେଉଁମାନେ କି ସେମାନଙ୍କ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଛନ୍ତି ଲେଖ। ବହିକୁ ଛାଡି ଦେଇକି ଆଉ 2 ଜଣଙ୍କ ନାରୀଙ୍କ ବିଷୟରେ ଲେଖିବ। କଣ ଲେଖିବ ପିଲାମାନେ? ଶ୍ରୀମତୀ ଉଷା ପାଢୀ, ଭାରତୀୟ ପ୍ରଶାସନିକ ସେବା, ଏବଂ କୁମାରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଫୁଟବଲ ଖେଳାଳି। ବୁଝିପାରିଲ? ଏମାନଙ୍କ ନାଁ ଲେଖିପାରିବ। ଆଜି ଭିଡିଓରେ ଏତିକି ପିଲାମାନେ। ଦେଖୁ ଦେଖୁ ରାଜନୀତି ବିଜ୍ଞାନ ସରିଗଲା, ଆଉ ତୁମର ପରୀକ୍ଷା ମଧ୍ୟ ପାଖେଇ ଆସିଲାଣି। ବର୍ତ୍ତମାନଠୁ ଆମେ ପରୀକ୍ଷା ପାଇଁ ପଢିବା। ଭିଡିଓଟି କେମିତି ଲାଗିଲା ଜଣେଇ ଦିଅ ଏବଂ ପରୀକ୍ଷା ପାଇଁ ପ୍ରିପାରେସନ କରିବା ପରା। ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ କରିନିଅ।
ମୋ ପୁରୁଣା ପିଲାମାନେ ତ ସବସ୍କ୍ରାଇବ କରିଥିବେ, ମୁଁ ସମସ୍ତଙ୍କୁ ଜାଣିଛି। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଆଜି ଭିଡ଼ିଓରେ ଏତିକି ପିଲାମାନେ। ଆଉ କଣ ଆମେ କରିବା କହିଲ? ବିଷୟ ସାରିଦେଲେ, ଅଭ୍ୟାସ କାର୍ଯ୍ୟ ସାରିଦେଲେ, ସର୍ଟ କୋଶ୍ଚିନ୍ ମଧ୍ୟ କରିଦେବା। ଆଉ କଣ ତୁମମାନଙ୍କୁ ଦରକାର କୁହ? ଯାହା ଦରକାର ମୁଁ ଆଣିବି ଏବଂ ମୋ ତରଫରୁ ମୁଁ କିଛି ପ୍ଲାନିଂ କରିଛି, ତୁମ ଏକ୍ଜାମକୁ କେମିତି ଭଲ କରିବା ସେଇ ବିଷୟରେ ମଧ୍ୟ ଆଣିକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।